ଜୟ ଜଗନ୍ନାଥ। ନବମ ଶ୍ରେଣୀ ସାହିତ୍ୟ ବହିରୁ ଆଗାମୀ ଏସ୍ଏ 2 ପରୀକ୍ଷା ପାଇଁ କେତେକ କ୍ଷୁଦ୍ର ଉତ୍ତର ମୂଳକ ବିକଳ୍ପ ଚୟନ ପ୍ରଶ୍ନଗୁଡ଼ିକୁ ଏହି ଭିଡ଼ିଓରେ ପ୍ରଦାନ କରୁଛି। ସେଥିପାଇଁ କେତେ ଗୁଡ଼ିଏ ପାର୍ଟ ଭିଡ଼ିଓ କରିବାକୁ ପଡ଼ିବ। ତେଣୁ ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କଲେ ପ୍ରଥମେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ହଁ ପିଲାମାନେ, ଆଉ ମଧ୍ୟ ଭୁଲିବ ନାହିଁ, ଏହା ସହିତ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରିବ। ଚାଲନ୍ତୁ, ଏବେ ପ୍ରଶ୍ନ ଗୁଡ଼ିକୁ ଆମେମାନେ ଆଲୋଚନା କରିବା। ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ଅପସନ୍ ଏ ହସ ହସ ବଦନରେ, ଅପସନ୍ ବି ସରଳ ରେଖାରେ, ଅପସନ୍ ସି ଦୁଃଖରେ, ଅପସନ୍ ଡି ମଳିନ ମୁଖରେ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହସ ହସ ବଦନରେ। ସାହିତ୍ୟ ଦର୍ପଣର ରଚୟିତା କିଏ? Option A Dhananjay Bhanja, option B Biswanath Kabiraj, option C Brajanath Badajena, option D Jadumani Mohapatra. ସଠିକ ଉତ୍ତରଟି ହେଉଛି ଅପସନ୍ ବି ବିଶ୍ୱନାଥ କବିରାଜ। ରାଘବ ବିଳାସ ରାମକାବ୍ୟର ରଚୟିତା କିଏ? Option A Dhananjay Bhanja, option B Biswanath Kabiraj, option C Brajanath Badajena, option D Jadumani Mohapatra. ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଯଦୁମଣି ମହାପାତ୍ର। ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଅପସନ୍ ଏ ଅହିଂସା, ଅପସନ୍ ବି ସେବା, ଅପସନ୍ ସି ଶକ୍ତି ଓ ଜ୍ଞାନର ସମନ୍ୱୟ, ଅପସନ୍ ଡି ଦୟା ଓ କ୍ଷମା। ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶକ୍ତି ଓ ଜ୍ଞାନର ସମନ୍ୱୟ। ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ଅପସନ୍ ଏ ଲଙ୍ଗଳ, ଅପସନ୍ ବି ମାଟି, ଅପସନ୍ ସି ଶଗଡ଼, ଅପସନ୍ ଡି ଧାନ କ୍ଷେତ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଲଙ୍ଗଳ। ଶିଶୁ ଗୀତ ଏକ କ'ଣ? ଅପସନ୍ ଏ ମୃଗତୃଷ୍ଣା, ଅପସନ୍ ବି ମନୋରଞ୍ଜନ, ଅପସନ୍ ସି ଖିଆଲ, ଅପସନ୍ ଡି ମଜା ଗୀତ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମୃଗତୃଷ୍ଣା। ଦରିଦ୍ର କୁଟୀରର ବଡ଼ ନିଧି କ'ଣ? ଅପସନ୍ ଏ ଧନ, ଅପସନ୍ ବି ସମ୍ମାନ, ଅପସନ୍ ସି ବିଦ୍ୟା, ଅପସନ୍ ଡି ପିଲା। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପିଲା। ଆବାହମାନ କାଳରୁ ମନୁଷ୍ୟ କାହାକୁ ସମ୍ମାନ ଦେଇ ଆସିଛି? ଅପସନ୍ ଏ ଶକ୍ତି, ଅପସନ୍ ବି ଜ୍ଞାନ, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଧର୍ମ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଶକ୍ତି। ଶଙ୍ଖା ଗଢ଼ିବାରେ ବୁଢ଼ାର କେତେ ବର୍ଷର ଅଭିଜ୍ଞତା ଥିଲା? ଅପସନ୍ ଏ 50, ଅପସନ୍ ବି 40, option C 20, option D 60। ସଠିକ ଉତ୍ତରଟି ହେଉଛି ଅପସନ୍ ଡି 60। ରାୟ ବାହାଦୁରଙ୍କର କ'ଣ ଏକାନ୍ତ ନିଜସ୍ୱ ଥିଲା? Option A drawer chest, option B velvet box, option C ଚାବି ପେନ୍ଥା, ଅପସନ୍ ଡି ସନନ୍ଦପତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଡ୍ରୟାର ଚେଷ୍ଟ। କବି ବ୍ରଜନାଥ ବଡ଼ଜେନାଙ୍କ କଥା ଗ୍ରନ୍ଥର ନାମ କ'ଣ? ଅପସନ୍ ଏ ସମର ତରଙ୍ଗ, ଅପସନ୍ ବି ଚତୁର ବିନୋଦ, ଅପସନ୍ ସି ରସ ବିନୋଦ, ଅପସନ୍ ଡି ରୁଦ୍ର ସୁଧାନିଧି। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସମର ତରଙ୍ଗ। ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ଅପସନ୍ ଏ ପଞ୍ଚମୀ, ଅପସନ୍ ବି ତୃତୀୟା, ଅପସନ୍ ସି ସପ୍ତମୀ, ଅପସନ୍ ଡି ଦ୍ୱିତୀୟା। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପଞ୍ଚମୀ। ଫୁଲ ଏହା କି ପ୍ରକାର ଲିଙ୍ଗ? ଅପସନ୍ ଏ ପୁଲିଙ୍ଗ, ଅପସନ୍ ବି ସ୍ତ୍ରୀଲିଙ୍ଗ, ଅପସନ୍ ସି କ୍ଳୀବଲିଙ୍ଗ, ଅପସନ୍ ଡି ଉଭୟ ଲିଙ୍ଗ। ପିଲାମାନେ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଉଭୟ ଲିଙ୍ଗ। କାହାଙ୍କ ଠାରୁ ହିଁ ପୌରାଣିକ ଓ କାଳ୍ପନିକ କାବ୍ୟ ରଚନାର ଏକ ନୂତନ ପରମ୍ପରା ସୃଷ୍ଟି ହେଲା? Option A Sarala Das, option B Arjun Das, option C Dwarika Das, option D Gopabandhu Das. ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅର୍ଜୁନ ଦାସ। ଗରିବ କେଉଁ ଭାଷାରୁ ଆମ ଭାଷାକୁ ଆସିଅଛି? ଅପସନ୍ ଏ ଯାବନିକ, ଅପସନ୍ ବି ତୁର୍କୀ, ଅପସନ୍ ସି ପାରସିକ, ଅପସନ୍ ଡି ପର୍ତ୍ତୁଗୀଜ। ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାରସିକ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ ଓ କମେଣ୍ଟ କରିବ। ରହିଲି ପିଲାମାନେ, ଦେଖା ହେବା ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ।